ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ହାଟପଦାଠାରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ କେନ୍ଦୁପତ୍ର ତୋଳାଳି, ସିଜନାଲ କର୍ମଚାରୀ, ବିଭିନ୍ନ ଗ୍ରାମର ଜନସାଧାରଣ ଓ ଯୁବକମାନଙ୍କ ଉପସ୍ଥିତିରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମ୍ମିଳନୀ ହୋଇଥିଲା। ସଂଘର ରାଜ୍ୟ ଉପସଭାପତି ଗୋକୁଳ ମେହେରଙ୍କ ସଭାପତିତ୍ୱ ଅନୁଷ୍ଠିତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ସଭାପତି ବିଜୟ କୁମାର ମହାନ୍ତି ଯୋଗ ଦେଇଥିଲେ। ଏଥିସହିତ ଏହି ସମ୍ମିଳନୀରେ ଶ୍ରମିକ, ଚାଷୀ, କେନ୍ଦୁପତ୍ର ତୋଳାଳିଙ୍କ ବିଭିନ୍ନ ସମସ୍ୟାକୁ ଆଲୋଚନା କରିବା ସହିତ କିଭଳି ଭାବରେ ସମସ୍ୟାର ସମାଧାନ କରାଯାଇପାରିବ ସେ ବିଷୟରେ ଆଲୋଚନା କରାଯାଇଥିଲା।
ଯେ ଆମେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଓଡ଼ିଶାର ଏକ ବୃହତ୍ତମ ବରିଷ୍ଠ ସଂଗଠନ। ସବୁବେଳେ ସବୁ ସମୟରେ ରେଢ଼ାଖୋଲରେ କାହିଁକି ସମଗ୍ର ଓଡ଼ିଶାରେ ବିଭିନ୍ନ ଏବଂ ଏହି ସଂଗଠନର ଯେ ସମ୍ପାଦକ ଯିଏକି ଓଡ଼ିଶା।